ନିଟ୍ ୟୁଜି ପରୀକ୍ଷାକୁ ନେଇ ଦେଶବ୍ୟାପୀ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ ଦେଶର ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏକ ଦୁଇ ପୃଷ୍ଠାର ଭାବପ୍ରବଣ ଖୋଲା ଚିଠି ଜାରି କରିଛନ୍ତି। ଚିଠିର ଆରମ୍ଭରେ ସେ କହିଛନ୍ତି ଯେ ଗତ 4 ଦଶନ୍ଧି ଧରି ସେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷା ସଂସ୍କାର ପାଇଁ ନିଜ ଜୀବନ ସମର୍ପିତ କରିଆସୁଛନ୍ତି। ତାଙ୍କ ବିଶ୍ୱାସ ଅନୁଯାୟୀ ସ୍ୱଚ୍ଛ, ସମାବେଶୀ ଓ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ଏକ ଶକ୍ତିଶାଳୀ ଭାରତର ମୂଳାଧାର। ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ 3 ମେ 2026ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତୁରନ୍ତ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ପରେ ପରୀକ୍ଷା ବାତିଲ କରାଯାଇ ପୁନଃ ପରୀକ୍ଷା ଆୟୋଜନ କରାଯାଇଥିଲା। ସେ କହିଛନ୍ତି ଯେ ସମଗ୍ର ସରକାରୀ ବ୍ୟବସ୍ଥା, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହଯୋଗରେ 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସଫଳତାର ସହ ପରୀକ୍ଷା ଦେଇଥିଲେ। ଚିଠିରେ ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଥମ ଦିନରୁ ସେ ଏହି ଘଟଣାର ନୈତିକ ଦାୟିତ୍ୱ ସ୍ୱୀକାର କରିଥିଲେ। ତାଙ୍କ ସଂକଳ୍ପ ଥିଲା ଯେ କୌଣସି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିୟମିତତା କାରଣରୁ କ୍ଷତିଗ୍ରସ୍ତ ନ ହେଉ ଏବଂ କାହା ସହ ଅନ୍ୟାୟ ନ ହେଉ। ସେ ଆହୁରି କହିଛନ୍ତି, 16 ଜୁଲାଇରେ ପ୍ରକାଶିତ ନିଟ୍ ୟୁଜି ଫଳାଫଳରେ ଗରିବ ଓ ସାଧାରଣ ପରିବାରର ଅନେକ ମେଧାବୀ ଛାତ୍ରଛାତ୍ରୀ ସଫଳ ପାଇଥିଲେ। କିନ୍ତୁ ଏହା ସତ୍ତ୍ୱେ କିଛି ବ୍ୟକ୍ତି ଓ ସଂଗଠନ ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରିବା ଓ ଆନ୍ଦୋଳନକୁ ଅଧିକ ଉତ୍ତେଜିତ କରିବାକୁ ଚେଷ୍ଟା କରିଥିବାରୁ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ଯୁବପିଢ଼ି ହେଉଛନ୍ତି ଦେଶର ପ୍ରକୃତ ଶକ୍ତି। ସେମାନଙ୍କ ଶିକ୍ଷା ଓ ଭବିଷ୍ୟତ କୌଣସି ରାଜନୈତିକ ବିବାଦ କିମ୍ବା ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ ହାତରେ ପ୍ରଭାବିତ ନ ହେଉ ବୋଲି ସେ ଇସ୍ତଫା ଦେବାର ନିଷ୍ପତ୍ତି ନେଇଥିବାର ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠିର ଶେଷରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୃତଜ୍ଞତା ଜଣାଇବା ସହିତ ନିଜ ସହକର୍ମୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷା ବିଭାଗର କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆଗାମୀ ଦିନରେ ଭାରତ, ଓଡ଼ିଶା ଓ ଦେଶର ଯୁବପିଢ଼ିଙ୍କ ସେବାକୁ ନିଜକୁ ସମର୍ପିତ ରଖିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।